Welcome back children, once again to my channel. ଆଜି ପୁଣି ଛୁଆମାନେ ନବମ ଶ୍ରେଣୀର ଆମେ ଦେଖିବା ଛୁଆମାନେ ସାଇନ୍ସର ଅବଶିଷ୍ଟାଂଶ। ଲୁଣଠାରୁ ଅଲଗା କରିଦିଏ ତାହେଲେ କେତେ କଠିନ ଉର୍ଦ୍ଧ୍ୱପାତୀ ଉଦାହରଣ ସ୍ୱରୂପ ଏମାନଙ୍କୁ ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଆମେ ଲୁଣ ଦେଖିଥିଲେ। ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର ଓ ନାପଥାଲିନ୍ ଓ ଆନ୍ଥ୍ରାସିନ୍ ଏଗା କ'ଣ ପଦାର୍ଥ ଛୁଆମାନେ? ଏଗା ଉର୍ଦ୍ଧ୍ୱପାତୀ। ଉର୍ଦ୍ଧ୍ୱପାତୀ ମାନେ କ'ଣ? ସିଧା ଯଦି ଆମେ ତାକୁ ତାପ ଦେବା ଛୁଆମାନେ, ତାପ ଯଦି ଆମକୁ ଦେବା ଆମେ, ଏମାନେ କ'ଣ ହେବ? ତରଳ ନ ହେଇକି ସିଧା ଗ୍ୟାସୀୟ ହେବେ। ଅନ୍ୟ କ୍ଷେତ୍ରରେ ସିଧା ଗ୍ୟାସୀୟ ହେବେ, ହେଲା ନା? ଅନ୍ୟ କ୍ଷେତ୍ରରେ ଯଦି ଆମକୁ ଥଣ୍ଡା କରିବା ଛୁଆମାନେ, ଥଣ୍ଡା କରିବା, ତାହେଲେ ଇଏ ସିଧା ହେବ କ'ଣ? ତରଳ ନ ହେଇକି ସିଧା କଠିନ ହେବ, ହେଲା। ଏଇପରି ପଦାର୍ଥ ଗୁଡ଼ାକ ଆମେ କହୁ କ'ଣ? ଉର୍ଦ୍ଧ୍ୱପାତୀ। ସେଟା ଗୋଟେ ଏମୋନିୟମ୍ କ୍ଲୋରାଇଡ଼୍ ହେଲା, କର୍ପୂର ହେଲା ଗୋଟେ, ଆଉ ନାପଥାଲିନ୍ ହେଲା, ଆଉ ଆନ୍ଥ୍ରାସିନ୍ ହେଲା, ହେଇଗଲା ନା? ଏ ତିନିଟା ମନେ ରଖିବା ଉଚିତ। ଏଇଟା ସେ ପରୀକ୍ଷଣ ଦିଆହେଇଛି ମାନେ, ଏଇଠି ଏମୋନିୟମ୍ କ୍ଲୋରାଇଡ଼୍ ଦିଆହେଇଛି, ହେଇଗଲା ନା? ଆଉ ଲୁଣ ଅଛି। ଇଏ ହେଲା ତୁମର ଚିନା ପାତ୍ର ଛୁଆମାନେ, ହେଇଗଲା ନା? ଏଠି ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଚୂନର ମିଶ୍ରଣ ଅଛି ଏଠି, ଯେଠି ଲେଖା ହେଇଛି, ହେଲା। କଠିନ ଏମୋନିୟମ୍ କ୍ଲୋରାଇଡ଼୍, ଏମୋନିୟମ୍ କ୍ଲୋରାଇଡ଼୍ର ବାଷ୍ପ ଏପଟେ ଆସିବ। ତାପରେ ତୁଳା, ଏଠି ତୁଳା ଦେଇକି ଗୋଟେ ଠିପି ମାନେ କରାହେଇଛି ତାକୁ। ଯେମିତି ଆମେ ଏଠି ତାପ ଦେଇଦେବୁ କ'ଣ ହେବ ମାନେ, ଏଠି ଯେ ଲୁଣ ଇଏ ରହିଛି ଏମୋନିୟମ୍ କ୍ଲୋରାଇଡ଼୍, ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ହେବ ତାହେଲେ ଏଠି ଯେଉଁ ଲୁଣ ଏମୋନିୟମ୍ କ୍ଲୋରାଇଡ଼୍ କ'ଣ ଅଛି? ଲୁଣର ମିଶ୍ରଣ ଅଛି। ଇଏ ଏମୋନିୟମ୍ କ୍ଲୋରାଇଡ଼୍ ବାଷ୍ପ ହେଇକି ଏଠି ଆସି ଏଇ ଜାଗାରେ ରହିଯିବ, ହେଲା ନା? ଏମିତି ଭାବରେ ଆମେ ଏମୋନିୟମ୍ କ୍ଲୋରାଇଡ଼୍ ଆଉ ଲୁଣର ବାଷ୍ପ, ଇଏ ଲୁଣର ମିଶ୍ରଣକୁ ଅଲଗା କରି ପାରିବା, ହେଲା ନା? ନେକ୍ସଟ ଦେଖିବା, କଳା କାଳିର ରଞ୍ଜକ ଏକ ରଙ୍ଗ କି ରଙ୍ଗ ବିଶିଷ୍ଟ କି? ଏହାକୁ ପରୀକ୍ଷା କରିବା ପାଇଁ ଏଇ ଯେ ଏପଟେ ଦିଆହେଇଛି, ମାନେ ଏପଟେ ହେଲା ନା, ଏଇ ଯେ ଦିଆହେଇଛି ସବୁ। ପଢ଼ିଦେବା ଟିକେ। 2.3.5 ଫିଲ୍ଟର କାଗଜର ଏକ ସରୁ ପଟି ନିଅ। ଏହି ପଟିର ଜଳଧାରକୁ ପ୍ରାୟ 3 ସେମି ଉପରେ ପେନସିଲ୍ ବ୍ୟବହାର କରି ଏକ ଗାର ଟାଣ। ତାହେଲେ କ'ଣ କରିବେ? ଏହାର ତଳରୁ ଉପରକୁ ପ୍ରାୟ 3 ସେମି ଉପରେ ତାହେଲେ ଗୋଟେ ଏମିତିକା ଗୋଟେ ପଟି ନେଇଛୁ ସେମାନେ, ଉପରକୁ 3 ସେମିକୁ ଛାଡ଼ିକି ଉପରକୁ ଆମେ ତାକୁ ଗୋଟେ ପେନସିଲ୍ ଗାର ଦେଲେ। ଗୋଟିଏ କାଳି କଲମରୁ ଏକ ଛୋଟ ବୁନ୍ଦା କାଳି ଏହି ଗାରର ମଧ୍ୟଭାଗରେ ପକାଅ ଓ ଏହାକୁ ଶୁଖିବାକୁ ଦିଅ। ତାପରେ କ'ଣ କରିବା? କ'ଣ କରିବା? ସିଧା ଆମେ କାଳି ବୁନ୍ଦା ଏଠି ପକାଇଦେବା, ହେଇଗଲା ନା? କାଳି ବୁନ୍ଦା ଏଠି ପକାଇଦେବା, ହେଲା ନା? ମଧ୍ୟଭାଗରେ ପକାଇବା। ଆଉ ଏହାକୁ କ'ଣ ଶୁଖିବାକୁ ଦେବା। ଜଳ ଥିବା ଏକ ବିକର ଭିତରେ ଫିଲ୍ଟର ଉପରକୁ ପୁରାଇ ପୁରାଇ ଯେପରି କାଳି ବୁନ୍ଦାଟି ଜଳ ସ୍ତରର ଠିକ୍ ଉପରକୁ ରହିବ।
ଏହାକୁ ହଲଚଲ ନ କରି ରଖ। ଫିଲ୍ଟର ପେପର ଉପରକୁ ଉଠିଲା ବେଳେ କ'ଣ ଦେଖୁଛ? ଭଲ ଭାବରେ ଲକ୍ଷ୍ୟ କର। ତାହେଲେ କ'ଣ ହେଲା ଛୁଆମାନେ? ଏଇଟା କୁହାହେଇଛି କ'ଣ? ଏପଟେ ଚିତ୍ର ଦିଆହେଇଛି ଏଇଠି। ସପୋଜ ମୁଁ ଏଠି ବି ତୁମକୁ ବନେଇ ଦେଇପାରେ। ତାହେଲେ କାଳି ବୋଦା ଆମେ ଏଠି ଏଟାକୁ ଯେମିତି ଆମେ ଏଠି ପାଣିରେ ରଖିଲୁ ଛୁଆମାନେ, ପାଣିରେ ସପୋଜ ମୁଁ ଏଟାକୁ ପାଣିରେ ରଖିଲି ଆଉ ଏ ବୁନ୍ଦା ଠିକ୍ ଉପରକୁ ପାଣି ଏମିତି ରଖିବ, ହେଲା ନା? ଇଏ ହେଲା ତୁମର ପାଣି, ଏପଟେ ପାଣି ଥାଉ, ହେଲା ନା? ଦେଖ ତାପରେ ଛୁଆମାନେ, ଏଇଠୁ ଯେହେତୁ ଇଏ ଏ ପେପରଟା ଫିଲ୍ଟର କାଗଜଟା ଅଟେ ନା, ଇଏ କ'ଣ ହେବ ଏମିତି ଦେଖେଇଦେବେ ହେଲେ ଛୁଆମାନେ, ଏଠୁ ରଙ୍ଗ ଝରିବାକୁ ଭିତରକୁ ଆସିବାକୁ ଚେଷ୍ଟା କରିବ, ଓକେ ନାଇଁ? କାହିଁକି ଏ ଜଳ ଧାରଣ କରି ଉପରକୁ ଚଢ଼ିଯିବ, ହେଲା ନା? ଆଉ ଏଠି ରଙ୍ଗଟାକୁ ଏଠି ଝଡ଼ିକି ଚାଲି ଆସିବ। ଏଠି ଏପଟେ ପୋଛା ହେଇଛି, ଏପଟେ ନିଜେ ଏଇଭଳିଆ ହେବ ଛୁଆମାନେ। ଆଗରେ ଇଏ ସବୁ ଇଏ ହେଲା ତୁମର ଛୁଆମାନେ ଫିଲ୍ଟର କାଗଜ, ଆଉ ୟାକୁ 1 ସେମି ଛାଡ଼ିକି ଇଏ କରାହେଇଥିଲା, କଟା ହେଇଥିଲା, ପେନସିଲ୍ ଗାର ଦିଆହେଇଥିଲା। ଇଏ କାଳି ବୁନ୍ଦା ଅଟେ। ଏଇଟା କହିଛୁ ନା ଏଇଠି। ଏବେ କ'ଣ ଲେଖ କରିବ? ଏଇ ଯେଉଁ କାଳି ବୁନ୍ଦାଟି ଏମିତିକା ଲମ୍ବିଯିବ ଚାରିଆଡ଼େ, ହେଇଗଲା ନା? ଏପରି କ'ଣ ଦେଖିବା, ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ତୁମେ କ'ଣ ପର୍ଯ୍ୟବେକ୍ଷଣ କଲ? କ'ଣ ପର୍ଯ୍ୟବେକ୍ଷଣ କଲେ ଛୁଆମାନେ? କାଳି ଗୁଡ଼ାକ କ'ଣ ଭିତରୁ ଇଏ ତଳ ଉପରକୁ ହେଇଗଲା, ମାନେ ଝରି ଆସିବ। ତୁମେ କ'ଣ ଫିଲ୍ଟର କାଗଜ ପଟିରେ ବିଭିନ୍ନ ପ୍ରକାର ରଙ୍ଗ ଦେଖୁଛ କି? ହଁ, ଦେଖୁଛ ପିଲାମାନେ, ବିଭିନ୍ନ ପ୍ରକାର ରଙ୍ଗ ଦେଖାଯିବ। ତୁମେ ମତରେ ଫିଲ୍ଟର କାଗଜର ପଟିରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ ହେଇପାରେ? କାହିଁକି ସେଠିକାର ଜଳ କଣିକା ଗୁଡ଼ାକ କ'ଣ ବୁଝେଇଥିଲେ ନା ଛୁଆମାନେ? ଏଇ ଯେଉଁ ଜଳ ଏଣ୍ଟିକା ଅଛି, ଏହାର କଣିକା ଗୁଡ଼ାକ ଚଢ଼ିଗଲା ଉପରକୁ, ଏଠି ଚାଷିଗଲା, ଆଉ ସେଠି ତା ସହିତ ମିଶିକି ସେଇଠୁ ସେ ଅଲଗା ହେଇଗଲା ତରଳକୁ ପାଇକି ରଙ୍ଗ ଗୁଡ଼ିକ, ହେଲା ନା? ଆମେ ଯେଉଁ କାଳି ବ୍ୟବହାର କରୁ ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ଏହା ଆମେ ଜାଣିଛୁ ଛୁଆମାନେ। ଯେତେବେଳେ ଜଳ ଫିଲ୍ଟର କାଗଜ ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକ ନେଇ ଉପରକୁ ଉଠେ। ଇଏ ହେଲା ମେନ୍ କାରଣ ଛୁଆମାନେ। ଜଳ ଯେମିତି ହିଁ ତା ପାଖରୁ ଉଠେ, ସେତେବେଳେ କ'ଣ ହେବ? ଜଳ କଣିକା କ'ଣ ହୋଇଥାଏ? କଣିକା ଗୁଡ଼ିକ ସେ ରଞ୍ଜକ ଗୁଡ଼ାକୁ ନେଇ ଉପରକୁ ଉଠେ। ଗୋଟିଏ ରଞ୍ଜକର ସାଧାରଣତଃ ଦୁଇରୁ ଅଧିକ ରଙ୍ଗର ମିଶ୍ରଣ ଅଟେ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବୀଭୂତ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗ ଗୁଡ଼ିକ ଅଲଗା ଅଲଗା ହୋଇଯାଏ, ହେଲା ନା? କାହିଁକି ଜଳ କଣିକା ସେ କଣିକା ଗୁଡ଼ିକୁ ନେଇକି ଉପରକୁ ଉଠିଯାଏ। ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ ଏହି ପ୍ରଣାଳୀରେ କ୍ରୋମାଟୋଗ୍ରାଫି କୁହାଯାଏ। ମିଶ୍ରଣକୁ ଯେଉଁ ଅଲଗା କରିବା ପ୍ରଣାଳୀ ହେଲା କ୍ରୋମାଟୋଗ୍ରାଫି କୁହାଯାଏ। ତାହେଲେ କ୍ରୋମାଟୋଗ୍ରାଫି କ'ଣ ଅଛି ଜାଣିବା ଦରକାର ନା? ୟାକୁ ହିଁ ଆମେ କହୁଛୁ ମାନେ କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ଆଉ କ୍ରୋମାଟୋଗ୍ରାଫି କ'ଣ? ରଙ୍ଗ ହେଲା ନା? କ'ଣ କରାଯାଏ ଏଠାରେ? ମାନେ ରଙ୍ଗକୁ ଅଲଗା କରାଯାଏ, ଅଲଗା କରାଯାଏ। ହେଲା ଛୁଆମାନେ? ଆଉ ଯେଉଁ ପ୍ରଣାଳୀରେ ଏହା କରାଯାଏ, ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକୀକରଣ ପ୍ରାଣୀକୁ ରଙ୍ଗ, ଏହାକୁ କ୍ରୋମାଟୋଗ୍ରାଫି କୁହାଯାଏ। ମିଶ୍ରଣର କ'ଣ ଉପାଦାନକୁ ପୃଥକୀକରଣ କରିବା ପ୍ରଣାଳୀ ହେଲା ନା? ଏହା ମନେ ରଖିଥିବା। ପ୍ରଯୁକ୍ତିବିଦ୍ୟାର ଉନ୍ନତି ଯୋଗୁଁ କ୍ରୋମାଟୋଗ୍ରାଫିର ନୂତନ ଧରଣର ନୂତନ କୌଶଳ ବାହାରିଛି ଏବେ। ଯେଉଁ କ୍ରୋମାଟୋଗ୍ରାଫି କହିଦେଲି ଛୁଆମାନେ, ଯେ ରଙ୍ଗର କ'ଣ, ରଙ୍ଗର ମିଶ୍ରଣକୁ ଅଲଗା କରେ। ତୁମେ ଏହା ଉଚ୍ଚ ଶ୍ରେଣୀରେ କ୍ରୋମାଟୋଗ୍ରାଫି ବିଷୟରେ ଅଧିକ ପଢ଼ିବ, ହେଲା। ଏବେ ଏହାର ପ୍ରୟୋଗ କେଉଁଠି ହୁଏ? ଏ ପରୀକ୍ଷାରେ ପଡ଼େ ଛୁଆମାନେ, ଇଏ ପରୀକ୍ଷାରେ ପଡ଼େ, ଏହାକୁ ଟିକେ ମନେ ରଖିବା ଉଚିତ ନାଇଁ। ଏହାର ପ୍ରୟୋଗ କେଉଁଠି ଛୁଆମାନେ? ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ପ୍ରଥମ କଥା, ସେ ବିଭିନ୍ନ ପ୍ରକାର ରଞ୍ଜକରେ ରଙ୍ଗ ରହିପାରେ, ତାକୁ ସେ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗକୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ, ହେଲା ନା। ଏହା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ଆଉ ଯେଉଁ ସେମାନେ ଜାଣିଥିବ, ଯେଉଁ ଟ୍ରାଫିକ୍ ପୋଲିସ ଧରନ୍ତି ନା, ଆଉ ଯେଉଁ ବ୍ଲଡ଼ ଟେଷ୍ଟ ହୁଏ, ହେଲା ନା, ଏଥିରେ କ'ଣ ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଏହି ପ୍ରଣାଳୀରେ ଅଲଗା କରାଯାଏ, ହେଲା ନା। ଆମେ କିପରି ଏକ ମିଶ୍ରଣରୁ ଦୁଇଟି ମିଶି ଯାଇଥିବା ତରଳକୁ ଅଲଗା କରିବା? ପୂର୍ବରେ ଆମେ ଦେଖିଥିଲେ କ'ଣ, ଦୁଇଟି ମିଶୁନଥିବା ମିଶ୍ରଣ ଦ୍ରବଣକୁ ଅଲଗା କରୁଥିଲେ। ଯେମିତି କ'ଣ କ'ଣ ଥିଲା? କିରୋସିନ ଗୋଟେ ଥିଲା ଛୁଆମାନେ, ନୁହେଁ କି? କିରୋସିନ ଥିଲା, ଆଉ କିରୋସିନ ଆଉ ଜଳର ସମଷ୍ଟି, ନୁହେଁ? କିରୋସିନ ଆଉ ଜଳର ସମଷ୍ଟିକୁ ଆମେ କ'ଣ କଲେ ଛୁଆମାନେ? ଅଲଗା କଲେ ନାଇଁ, ଅଲଗା କରିଥିଲେ। ଏଇଟା ମିଶୁନଥିବା, ହେଲା, ମିଶୁନଥିବା ଦ୍ରବଣ ନା। ଆଜି ଆମେ କ'ଣ କରିବା ଛୁଆମାନେ? ଦୁଇଟି ମିଶୁଥିବା, ହେଲା ନା, ଦୁଇଟି ମିଶୁଥିବା ଦ୍ରବଣକୁ କ'ଣ କରିବା ଛୁଆମାନେ? ଅଲଗା ଦ୍ରବ, ଦୁଇଟି ମିଶ୍ରିତ ପଦାର୍ଥର ଦ୍ରବଣ, ସରି, ପଦାର୍ଥର ଦ୍ରବଣ ଅଲଗା କରିବା। ଏହା କରିବା ପାଇଁ କ'ଣ କରିବାକୁ ହେବ? ଆମେ ପ୍ରଥମତଃ ଏସିଟନ୍, ଆମେ ଦେଖୁଥିଲେ ଛୁଆମାନେ, ଏସିଟନ୍ ନେଲ୍ ପଲିସରେ ନେଉଥିଲେ ଆମେ, ନାଇଁ କି? ଆମକୁ ଥଣ୍ଡା ଲାଗୁଥିଲା ଲଗେଇଲା ପରେ। ଜଳକୁ ସେମାନଙ୍କ ଏସିଟନ୍ ଏବଂ ଜଳକୁ ମିଶ୍ରଣରୁ ପୃଥକ କରିବା। ତାହେଲେ ଏଠି ଆମେ ଦେଖିବା ଛୁଆମାନେ, ଏସିଟନ୍ ଆଉ ଜଳର ସମଷ୍ଟି, ନୁହେଁ କି? ହେଲା, ଏହି ମିଶ୍ରଣକୁ ଏକ ପାତନ ଫ୍ଲାସ୍କରେ ନିଅ। ଏଠି ପାତନ ଫ୍ଲାସ୍କ ଅଛି ଛୁଆମାନେ, ଏଇଟା ଏପଟେ ଦିଆହେଇଛି, ତଳକୁ ଦିଆହେଇଛି ପାତନ ଫ୍ଲାସ୍କ। ଏଇଟା ଛୁଆମାନେ ଇଏ ହେଲା, ପଢ଼ିଦେବା ଆଉ ଟିକେ। ଆଉ ଏହା 2.9 ଅନୁସାରେ ଉପକରଣ ଗୁଡ଼ିକ ସଜାଅ। ଏଇ ଯେ ଏଠି ଦିଆହେଇଛି ସବୁ ଉପକରଣ ଗୁଡ଼ିକ, ଏଗା ସବୁ ସଜେଇବାକୁ କୁହାହେଇଛି, ହେଲା ନା। ଥର୍ମୋମିଟର ଉପରେ ଲକ୍ଷ୍ୟ ରଖି ମିଶ୍ରଣକୁ ଧୀରେ ଧୀରେ ଗରମ କରିବା। ଏସିଟନ୍ ବାଷ୍ପୀଭୂତ ହୋଇ କଣ୍ଡେନସେସର କୁ ଚାଲିଯିବ ଓ ସେଥିରେ ଘନୀଭୂତ ହେବ। ଏହାକୁ କଣ୍ଡେନସେସରର ବହିର୍ଗମନ ପଥ ଦେଇ ସଂଗ୍ରହ କରାଯାଇପାରିବ। ଏବେ ଏଠି ପାଠ ଦେଖିବା ଛୁଆମାନେ। ୟାକୁ ଦେଖିବାର ଛୁଆମାନେ, ଏଠାରେ କ'ଣ ଅଛି? ଏସିଟନ୍ ଆଉ ଜଳର ମିଶ୍ରଣ ଅଛି। ଆଉ ଇଏ ତୁମର ହେଲା କ'ଣ? ଏଠି ଗୋଟେ ତୁମ ବର୍ଣ୍ଣର ଟ୍ୟୁବ୍ ଦିଆହେଇଛି ଜଳିବା ପାଇଁ, ହେଲା ନା। ଆଉ ତାପ କେତେ ବଢ଼ିଲା ଏଇ ଜାଗାରେ, ଏଥିପାଇଁ ତାପ ଏଠି ଗୋଟେ ଥର୍ମୋମିଟର ବି ଇଏ ଦିଆହେଇଛି, ହେଲା ନା। ଆଉ ଇଏ ତ ଷ୍ଟାଣ୍ଡ, ହେଲା ନା। ଆଉ ଇଏ ତୁମର ହେଲା ଜଳବାହ୍ୟ କ୍ଲାମ୍ପ, ଏ ଗୋଟେ ଦିଆହେଇଛି ଇଆଡ଼େ। ତାହେଲେ ଆମକୁ ଏଇ ଯେ ବାମ୍ଫଟା ଆସିବ ନା, ଏଠି ଯେଉଁ ବାଷ୍ପଟା ଆସିବ ନା ସବୁ ନା, ବାଷ୍ପ, ଏ ଯେଉଁ ବାଷ୍ପଟା ଆସିବ ଏଠି କଣ୍ଡେନସେସର ଇଏ କ'ଣ ଘନୀଭୂତ ହେଇକି ପୁଣି ଇଏ ତରଳ ହେଇଯିବ, ଏଠାରେ ଆସିବ, ହେଲା ନା। ତାହେଲେ ଏବେ କେମିତି ହେଉଛି? ତାହେଲେ ଯେମିତି ଆମେ ଏଠି ତାପ ଦେଇଦେଉଛୁ ମାନେ ନିଆଁ ଜଳେଇ ଦେବୁ, ଏ ଯେଉଁ ଏଠି ଯେଉଁ ଏସିଟନ୍ ଅଛି ଇଏ କ'ଣ ହେବ? ଗ୍ୟାସ୍ରେ ପରିଣତ ହେବ। ଏପଟେ ଇଏ ଗ୍ୟାସ୍ ହେଇ ପରିଣତ ଏଠି ଚାଲିଯିବ, ହେଲା ନା। ଏବେ ଏଠୁ ଆସିକି ଏପଟକୁ ଆସିବ, ହେଲା ନା, ଏପଟକୁ ଆସିବ।
ଇଏ ଗ୍ୟାସଟା ଯେମିତି ଏଠି ଥଣ୍ଡା ପାଇବ ଛୁଆମାନେ, ଏଠି ଥଣ୍ଡା ହେଇଯିବ, ଏଠି ଥଣ୍ଡା ହେଇଯିବ କଣ୍ଡେନସରରେ ହେଲା। ଏପଟେ ଇଏ ଥଣ୍ଡା ହେଲା ପରେ କ'ଣ ହେଇଯିବ? ପୁଣି ସେ ତରଳ ହେଇକି ଏଠି ଏପଟେ ଆସିଲାକୁ ତରଳ ହେଇକି ଓହ୍ଲେଇବ, ହେଲା ନା? ତରଳ ହେଇକି ଓହ୍ଲେଇଯିବ, ଏଠାରେ ସେ ଜମା ଏସିଟୋନ୍ ଜମା ହେଇଯିବ, ହେଲା ନା? ଇଏ ହେଲା ତାର। ଆମେ ଏମିତି କରି ଅଲଗା କରିପାରୁ। ତାହେଲେ ଏମିତି ଭାବରେ ଜଳ ଆଉ ଏସିଟୋନ୍ର ଅଲଗା କରାଯାଇପାରିବ ନାଇଁ ନା? ବୁଝିଗଲା ନା ଛୁଆମାନେ? ଯେମିତି ଆମେ ଏଠି ଏପଟେ ଏଠି ଆମର କ'ଣ ଅଛି? ଜଳ ଆଉ ଏସିଟୋନ୍ ଅଛି ନା? ଯେମିତି ଆମେ ତାପ ଏଠି ଦେଇଦେବୁ ଛୁଆମାନେ, ଏଠି ତାପ ଦେଇଦେଲେ, ଆମେ ଜଳେଇଲେ, ହେଲା ନା? କ'ଣ ହେବ? ଏଠି ଏସିଟୋନ୍ ବାଷ୍ପ ହେଇକି ଏଠି ପହଞ୍ଚିଯିବ। ଏଠି ଥର୍ମୋମିଟର ଦ୍ୱାରା ମାପ ଦେଖିବା, ତାପ ଦେଇ ଚାଲୁଥିବା ଆମେ, ଆସିକି ଏଠି ପହଞ୍ଚିଲା ମାନେ ବାଷ୍ପ ରୂପରେ ଆସିବ ବର୍ତ୍ତମାନ। ଯେମିତି ଏଠି ଥଣ୍ଡା ହେଇଯିବ ଛୁଆମାନେ, ଇଏ ଏଠି ବାଷ୍ପ ଘନୀଭୂତ ହେଇଯିବ, ଜଳରେ ପରିଣତ ହେଇଯିବ ଗୋଟେ, ହେଲା ନା? ଏଠି ଆସିକି ଜଳରେ କ'ଣ ହେଲା? ଏଠି ସଂଗ୍ରହିତ ହେଇଯିବ ଇଏ। ବର୍ତ୍ତମାନ ଉତ୍ତର ଦିଅ। ମିଶ୍ରଣ ଗରମ କରିବାକୁ ଆରମ୍ଭ କଲା ହେଲା ବେଳେ ତୁମେ କ'ଣ ଦେଖିଲ? ଯେମିତି ଆମେ ଗରମ କରିବାକୁ ଧୀରେ ଧୀରେ ବାଷ୍ପରେ ପରିଣତ ହେବାକୁ ଆରମ୍ଭ ହେଲା। କେଉଁ ତାପମାତ୍ରା ଥର୍ମୋମିଟର ପାଠାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? ସେଟା ଗୁପ୍ତ ତାପ ଯେଟା ଆମେ କହୁଥିଲୁ ଛୁଆମାନେ। ଏସିଟୋନ୍ର ସ୍ଫୁଟନାଙ୍କ କେତେ? କାହିଁକି ଦୁଇଟି ଉପାଦାନ ଅଲଗା ହେଲା? କାହିଁକି ଯେଉଁଟା ବାଷ୍ପୀଭୂତ ହେଇଗଲା? ଏହି ପ୍ରଣାଳୀରୁ ପାତନ କୁହାଯାଏ। କାହିଁକିନା ଏଇ ଯେ ଏସିଟୋନ୍ ଆମେ ଏଠି ଦେଖିଥିଲେ, ପୂର୍ବରେ ଦେଖିଥିଲେ, ସିଧା ଇଏ କ'ଣ ଉର୍ଦ୍ଧ୍ୱପାତୀ ପଦାର୍ଥ ଅଟେ, ଏହାକୁ ଉର୍ଦ୍ଧ୍ୱପାତନ କୁହାଯାଏ। ଯେଉଁ ଦୁଇଟି ମିଶି ଯାଇଥିବା ତରଳକୁ ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ, ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣ ଉପାଦାନ ଗୁଡ଼ିକ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହୃତ କରାଯାଏ। ତାହେଲେ ଉର୍ଦ୍ଧ୍ୱପାତନ ପରୀକ୍ଷାରେ ବହୁତ ପଡ଼େ ଛୁଆମାନେ, ପାତନ ପ୍ରଣାଳୀ କୁହାଯାଏ, ହେଲା ନା? କ'ଣ ପାତନ ପ୍ରଣାଳୀରେ କ'ଣ ହୁଏ? ଆମେ ସାଧାରଣତଃ ଏଠି ଦେଖିବା ହେଲେ ଜଳ ଅଛି ନେଇଛୁ ଆମେ, ହେଲା ନା? ଆଉ ନେଇଛୁ କ'ଣ ଛୁଆମାନେ? ଏସିଟୋନ୍। ଏସିଟୋନ୍ ନେଇଛୁ, କିନ୍ତୁ ଏମାନଙ୍କର ଯେଉଁ ସ୍ଫୁଟନ ବା ସ୍ଫୁଟନାଙ୍କ ଅଲଗା ଅଲଗା ଅଛି ନା, ବୁଝିଲା ନା? ସ୍ଫୁଟନାଙ୍କ ଅଲଗା ଅଲଗା ଅଛି। ୟାର ଅଲଗା ଅଛି, ୟାର ଅଲଗା ଅଛି। ତେଣୁ ଏମାନେ ଯେତେବେଳେ ବାଷ୍ପୀଭୂତ ଦୁଇଟା ହେବେ, ଅଲଗା ଅଲଗା ସମୟ ନେବେ, ନୁହେଁ କି? ଆଗରେ ଏସିଟୋନ୍ ବାଷ୍ପୀଭୂତ ବାଷ୍ପୀଭୂତ ହେଇଗଲା, ମାନେ 100ରୁ କମ୍ ଡିଗ୍ରୀ ତାପମାତ୍ରାରେ ବାଷ୍ପୀଭୂତ ହେଇଗଲା, ହେଲା ନା? ଏହା ତ ଆମେ ଜାଣିନଥିଲୁ। ଆଉ ଏହିପରି ଭାବରେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ତୁମର କ'ଣ କରନ୍ତି ଛୁଆମାନେ? ଲୁଣ, ଏ ଲୁଣିଆ ପାଣି, ସମୁଦ୍ର ପାଣି ନା, ଲୁଣିଆ ପାଣି, ଲୁଣିଆ ପାଣି ମାନେ ସମୁଦ୍ର ପାଣି କହିପାରିବ ଛୁଆମାନେ, କ'ଣ ବାହାର କରନ୍ତି? ଅଲଗା କରନ୍ତି କ'ଣ? ଲୁଣ। ପାତନ ପାଣିରେ ହିଁ ଅଲଗା ହୁଏ, ହେଲା ନା? ଉର୍ଦ୍ଧ୍ୱପାତନ, ପାତନ ପାଣି କୁହାଯାଏ, ହେଇଗଲା ନା? କାହିଁକି ଲୁଣ ଆଉ ଜଳ ଯେଉଁ ମିଶି ରହିଥାଏ ଲୁଣିଆ ପାଣିରେ, ଡେଫିନେଟଲି ଜଳ ଆଗରେ ବାଷ୍ପୀଭୂତ ହେଇଯିବ, ହେଲା? ଜଳ ଆଗରେ ବାଷ୍ପୀଭୂତ ହେଇଯିବ, ହେଲା ନା? ବାଷ୍ପୀଭୂତ ହେଇଯିବ ଆଉ ଲୁଣ ରହିଯିବ ସେଠି, ହେଲା? ସେ ବାଷ୍ପ ହେବାକୁ ଲେଟ୍ ହେବ। ଏହିପରି ଭାବରେ ଆମର ଲୁଣ ମଧ୍ୟ ମାରାଯାଏ, ହେଲା ନା? ଆଶା କରୁଛି ମାନେ ବୁଝିପାରିଗଲ ଏଇଟା, ହେଇଗଲା? ଇଏ ପାତନ ପ୍ରଣାଳୀଟା ଏଇଟା ହେଇଗଲା, କେମିତି ଏସିଟୋନ୍ ଜଳକୁ ଅଲଗା କରାଯାଏ। ଆଉ କିଛି ଦେଖିବା। ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନକୁ ରୁ କମ୍ ଥାଏ, ସେହି ପ୍ରକାର ଦୁଇ ବା ତତୋଧିକ ମିଶିଯାଇଥିବା ତରଳ ଗୁଡ଼ିକ ମିଶ୍ରଣକୁ ଆଂଶିକ ପାତନ ପ୍ରଣାଳୀରେ କରି ପୃଥକ କରାଯାଇପାରିବ। ଏହା ଆମର 25 କେଲଭିନରୁ କମ୍ ତ ଦୁଇଟି ପଦାର୍ଥ ମଧ୍ୟରେ, ଦୁଇଟି ତରଳ ମଧ୍ୟରେ ପାର୍ଥକ୍ୟ ଥାଏ, ସେମାନଙ୍କୁ ଆମେ ଆଂଶିକ, ଏ ୱାର୍ଡ଼ଟା ୟୁଜ୍ କରାଯାଇଛି, ମାନେ ଆଂଶିକ ପାତନ ପ୍ରଣାଳୀରେ କରାଯାଏ, ମାନେ ପୁରା ପାତନ ନା, ଆଂଶିକ ପାତନ, ଅଳ୍ପ। ଉଦାହରଣ ସ୍ୱରୂପ ବାୟୁରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ଉପାଦାନକୁ ଅଲଗା କରିବା, ଆଉ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଥିବା ଛୋଟ ଛୋଟ ଅଂଶ ବିଶେଷକୁ ଅଲଗା କରିବା, ପେଟ୍ରୋଲିୟମ ଜାତୀୟ ପଦାର୍ଥରୁ ଅଲଗା କରିବା। ଆଉ ବାୟୁରେ ଥିବା ଜାଣିଛ ଛୁଆମାନେ, ବିଭିନ୍ନ ପ୍ରକାର ଗ୍ୟାସ୍ ଥାଏ, ନୁହେଁ କି? ମୁଖ୍ୟ ଗ୍ୟାସ୍ କ'ଣ ହେଉଛି? ଅକ୍ସିଜେନ୍ ରହୁଛି ମୁଖ୍ୟ ଗ୍ୟାସ୍, ହଁ ନା ନାଇଁ? ୟାକୁ ଆମେ ଅଲଗା କରିବାର ବେଶୀ ପ୍ରମାଣ ରହୁଛି। ନାଇଟ୍ରୋଜେନ୍ ତ ଦ୍ୱାରା ଥାଏନି ସେମାନେ, ଇଏ ଲୁଚିକି ଥାଏ ଏମାନଙ୍କୁ। କିନ୍ତୁ ଏମାନଙ୍କର ତ ସ୍ଫୁଟନାଙ୍କ ଅଲଗା ଅଲଗା ରହିବ ନା, ଯଦି ଆମେ ବାଷ୍ପୀଭବନ ବନ୍ଦ କରିବୁ ହେଲା, ଏମାନଙ୍କର ସ୍ଫୁଟନାଙ୍କ ଅଲଗା ଅଲଗା ରହିବ, ନୁହେଁ କି? ସ୍ଫୁଟନାଙ୍କ ଅଲଗା ଅଲଗା ରହିବ। ତେଣୁ ଏଇ ପ୍ରଣାଳୀରେ ଆମକୁ ବି ଆମେ ଅଲଗା କରିପାରିବୁ, ନୁହେଁ କି? ଏଠି ଗୋଟେ ଦେଇଛି ମାନେ ଇଏ ହେଲା ତୁମର ଆଂଶିକ ପାତନର କିଛି ଉଦାହରଣ ଅଛି ମାନେ, ହେଇଗଲା ନା? ଆଂଶିକ ପାତନ ପ୍ରଣାଳୀରେ ଆମେ ଏମିତିକା କରିପାରିବୁ। କାହାକୁ? ଯେଉଁ ଯେତେବେଳେ ସେମାନଙ୍କର ଦୁଇ ବା ତତୋଧିକ ତରଳର ହେଲା, ଦୁଇଟି ତରଳ, ଦୁଇଟି ପଦାର୍ଥ ଜାଗା ତାଙ୍କର ପଦାର୍ଥର କ'ଣ ରହିବ? 25 ଡିଗ୍ରୀ କେଲଭିନ୍ ବେଶୀ ଥିବନି, 25 କେଲଭିନ୍ରୁ ଅନ୍ତର ବେଶୀ ଥିବନି। ତାଙ୍କୁ ଆମେ ଏମିତି ଆଂଶିକ ପାତନଟା କରିବୁ। ସେ ଏକା ମେଥଡ଼ ହେଲା ନା, ଅଳ୍ପ ପରିମାଣରେ ତାପ ଦେଇକି କରାଯାଏ, ହେଲା ନା? ଆଶା କରୁଛ ମାନେ ବୁଝିପାରିଲ, ହେଲା ନା? ହେଲା ଛୁଆମାନେ, ତାହେଲେ କମେଣ୍ଟ କରିଦେବ ଛୁଆମାନେ କେମିତି ଲାଗିଲା ଭିଡ଼ିଓ, ହେଲା? ଯଦି ଭଲ ଲାଗିଲା ତାହେଲେ ବି ଲେଖ, ଆଉ ଭଲ ଲାଗିଲା ନାହିଁ ତାହେଲେ ବି ଲେଖ ଛୁଆମାନେ, ହେଲା ନା? ଆଉ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ, ଆଉ ସବସ୍କ୍ରାଇବ୍ କରି ନହେଲେ ସବସ୍କ୍ରାଇବ୍ ବି କରିଦେବ ଛୁଆମାନେ, ଦୟାକରି। ଆହୁରି ଏମିତି ଭିଡ଼ିଓ ତୁମକୁ ମିଳିବ, ହେଇଗଲା ନା? ଆଉ ସହଜରେ ମୁଁ ଆଲୋଚନା କରିବି, ହେଇଗଲା ନା? ଆଉ ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ପ୍ରକାର ଭିଡ଼ିଓ ମୋ ପାଖରେ ଅଛି, ହେଲା? ଅବଜେକ୍ଟିଭ କ୍ୱେଶ୍ଚନ୍ ଅଛି, ଏସ୍ ଆପ୍ଲିକେସନ୍ ବି ଅଛି। ତାହେଲେ ଧନ୍ୟବାଦ ଛୁଆମାନେ, thank you, bye.